ପୁଣି ସେ ଦକ୍ଷିଣ ଦିଗ ବିଷୟରେ କିଛି କହିବା ଯେ ବାୟୁରେ ଥିବା ଗନ୍ଧକ ମିଶ୍ରଣରୁ ଏହା ସମ୍ଭବ ହୁଏ। ଏହି ଗ୍ରହର ପ୍ରାୟ 9 ଭାଗ କାର୍ବନ ଡାଇଅକ୍ସାଇଡ଼, 1.3 ଭାଗ 3% ନାଇଟ୍ରୋଜେନ୍, 250 ଭାଗ ହିଲିୟମ୍ ଅଛି। ତେଣୁ ଯଦି ଅଗ୍ନିକୋଣଟି ରୋଷେଇ ନକରି ଅଲଗା କାର୍ଯ୍ୟ କରାଯାଏ, ତେବେ ଶରୀର ପାଇଁ ହାନିକାରକ ହୁଏ। ତାପରେ ପାଇଓନିୟର ଅଲ୍ଟ୍ରାଭାଓଲେଟ୍ ଦୂରବୀକ୍ଷଣ ଯନ୍ତ୍ରରେ ଉତ୍ତର ମେରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଶୁକ୍ରଙ୍କର ଆଲୋକ ବ୍ୟାପିଥାଏ। ତେଣୁକରି ଦୁଇଟି ମେରୁକୁ ସେ ଆଲୋକିତ କରିଥାନ୍ତି ଶୁକ୍ର ଗ୍ରହ। ତେଣୁକରି ତା ଫଳରେ ଅଗ୍ନିକୋଣଟି ଯେହେତୁ ଶୁକ୍ରଙ୍କର ଅଧିକାରୀ, ଶୁକ୍ର ସେଥିରେ ସେ କୋଣ ତାଙ୍କର ଦୃଷ୍ଟି ଅଛି, ଆମେ ଅଗ୍ନିକୋଣଟିକି ରୋଷେଇ ଘର ହିସାବରେ ନେବା ଉଚିତ। ହରି ଓଁ ତତ୍ସତ୍।